ପୁଅ ପଛପଟେ ଝୁଲି ରହିଛି, ମା ରାସ୍ତା ସଫା କରୁଛନ୍ତି। ହଁ ଆଜ୍ଞା, ମା ଏଇ ଗୋଟିଏ ଶବ୍ଦ। ହଁ, ବାରିପଦାରୁ ଆସିଥିବା ଏଇ ଭିଡ଼ିଓଟି ଯାହା ପ୍ରମାଣ କରିଛି ଯେ ମାର ଦରଜା ଆହୁରି ଆଜି ଉପରକୁ ଚାଲିଯାଇଛି। ମା ସତରେ ସାହସୀ, ପେଟ ଚିରି ଜନ୍ମ ଦେଇଛି ଆଉ ସେ ହିଁ ଜାଣିଛି ପୁଅର ପେଟ ପାଇଁ କିଭଳି ଦାନା ଯୋଗାଡ଼ ହୋଇପାରିବ। ସେଥିପାଇଁ ତ ମା ଏଭଳି ରାସ୍ତା ସଫା କରୁଛି, ନିଜ ଛୁଆଟିକୁ ଏଭଳି ପଛପଟେ ବାନ୍ଧି ଦେଇଛି। ଏ ଦେଖନ୍ତୁ, ସଫେଇ କାମ କରୁଛନ୍ତି ମା ଜଣକ ଆଉ ପୁଅକୁ ପଛପଟେ ବାନ୍ଧି ପକାଇଛନ୍ତି। କିନ୍ତୁ କାମ ବନ୍ଦ ହୋଇନାହିଁ, ଲଗାତାର ଭାବେ ସଫା କରିଚାଲିଛନ୍ତି ମା। ପୁଅଟି ବି ଟଳମଳ କରି ଦେଖୁଛି ମା କିଭଳି କାମ କରୁଛି। ପୁଅର କାନ୍ଦ ଶୁଣିଲେ ମାର ଛାତି ଥରିଯାଏ। ମୋ ଧନ ଶଙ୍ଖାଳି ଗେହ୍ଲା କହି ଛାତିରେ ଲଗାଇ ଦିଏ ମା। ସେଥିପାଇଁ ତ ମାର ନାଁ ଶୁଣିଲେ କାହାର ବି ଆଖି ଛଳଛଳ ହୋଇଯାଏ। ଜୀବନର ସବୁ ସ୍ୱାର୍ଥକୁ ପଛରେ ପକାଇ ମା ନିଜ ସନ୍ତାନ ପାଇଁ କିଛି ବି କରିପାରେ ଏ ଦୁନିଆରେ। ଆଉ ଏବେ ସଫେଇ କର୍ମୀଙ୍କ ଏଭଳି ଦୃଶ୍ୟ ଦେଖି ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଛି। ପୁଅକୁ ପଛପଟେ ବାନ୍ଧି ପୁରା ରାସ୍ତାକୁ ସଫା କରି ଚାଲିଛନ୍ତି। ଏ ଦୃଶ୍ୟ ଆସିଛି ବାରିପଦା ଅଞ୍ଚଳରୁ, ଯେଉଁଠି ସଫେଇ କର୍ମୀ ରାସ୍ତା ଝାଡ଼ୁ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତା ସଙ୍ଗେ ସଙ୍ଗେ କିଭଳି ଶିଶୁଟିକୁ ନିଜ ପଛପଟେ ବାନ୍ଧି ରାସ୍ତା ଝାଡ଼ୁ କରୁଛନ୍ତି ତାହା ବି ଦେଖିବାକୁ ମିଳିଛି, ଯେଉଁଥିରେ ମାର ମହତ୍ତ୍ୱକୁ ଠିକ୍ ବୁଝି ହେଉଛି ଆଉ ମାର ସମ୍ମାନ ଆଉ ଉଚ୍ଚତା ଆଜି ସତରେ ବଢ଼ିଯାଇଛି। ତେବେ ଏହି ଦୃଶ୍ୟଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ଏ ମହିଳାଙ୍କୁ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଏହି ମାଆଙ୍କୁ ଦେଖିଲା ପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।